ଯାଇ ପହଞ୍ଚିକି ପ୍ରଣାମ ଜଣାଉଛନ୍ତି ମହାପ୍ରଭୁ। କରହସ୍ତ ଯୋଡ଼ି ପ୍ରଣାମ, ଉର୍ଦ୍ଧ୍ୱ ବାହୁ ହେଇ ପ୍ରଣାମ। କାରଣ ଇଏ ସମର୍ପିତ ଭାବ, ଭକ୍ତି, ବିଶ୍ୱାସ ରହିଛି। ମହାପ୍ରଭୁ, ତୁମ ଛଡ଼ା ଏ ସଂସାରରେ କେହି ନାହିଁ, ସଂସାରର ମଙ୍ଗଳ କର, ସମସ୍ତ ଭକ୍ତ ସମାଜକୁ, ସମସ୍ତ ଭକ୍ତମାନଙ୍କୁ ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳରେ ରଖିଥାଅ ହେ ମହାପ୍ରଭୁ। ଏ ପ୍ରକାର ପ୍ରାର୍ଥନା ମଧ୍ୟ ଚିନୁରା ସେବକ କରିଥାନ୍ତି। ଆଜି ଅକ୍ଷୟ ଦଣ୍ଡ ବା ବ୍ରହ୍ମଦଣ୍ଡକୁ ଖୋଲି ବର୍ତ୍ତମାନ ନୀଳଚକ୍ରରେ ଠିଆ ହୋଇଛନ୍ତି। ଯେଉଁ ସ୍ଥାନରେ, ସେ ସ୍ଥାନ ହେଉଛି କର୍ଣ୍ଣିକା, ନୀଳଚକ୍ରର ଅଂଶ କର୍ଣ୍ଣିକା। କାରଣ ସେଠି ଠିଆ ହେବାର ସ୍ଥାନ ନାହିଁ ସେଭଳି ଭାବରେ, ଦୁଇଟି ଗୋଡ଼ ଏକକାଳୀନ ସ୍ଥାନ ନାହିଁ, କେବଳ ଗୋଟିଏ ଗୋଡ଼ର ସ୍ଥାନ ଅଛି। ସେ ଗୋଟିଏ ଗୋଡ଼ରେ ଠିଆ ହୋଇଛନ୍ତି, ଆଉ ଗୋଟିଏ ଗୋଡ଼ ଚକ୍ରର ସେ ଯେଉଁ ଫାଙ୍କ ରହିଛି, ଫାଙ୍କ ଦେହରେ ଅର୍ଦ୍ଧଭଙ୍ଗ କରି ରଖିଛନ୍ତି। ଇଏ ହେଉଛି ତାଙ୍କର ସେବା କରିବାର କୌଶଳ। କାରଣ ତାଙ୍କର ହାତ ଦୁଇଟି ମହାପ୍ରଭୁଙ୍କ ସେବାରେ ଲାଗିଛି, ଗୋଡ଼ ଦୁଇଟି ଶରୀରକୁ ସୁରକ୍ଷା ଦେଇଛି। ଇଏ ବଡ଼ ବିପଦଜନକ ଅବସ୍ଥା ହେଲେ ମଧ୍ୟ ତିଳେ ମାତ୍ର ତାଙ୍କର ବିପଦକୁ ଭୟ ନଥାଏ ବା ନିର୍ଭୀକ ଭାବରେ ସେ କାର୍ଯ୍ୟ କରନ୍ତି। କେବଳ ମହାପ୍ରଭୁ ଅଛନ୍ତି ବୋଲି ଏ ବିଶ୍ୱାସ ମନ ଭିତରେ ରଖିଛନ୍ତି। ମହାପ୍ରଭୁ ଅଛନ୍ତି, କୌଣସି ଅସୁବିଧା ମହାପ୍ରଭୁ କରିବେ ନାହିଁ, ଏ ଦୃଢ଼ ବିଶ୍ୱାସ ଚୁନରା ସେବକଙ୍କର ରହିଛି। ତେଣୁ ଚୁନରା ସେବକ ଦେଖୁଛନ୍ତି, ଅତି ଆନନ୍ଦରେ ସେ ତାଙ୍କର ନିର୍ଭୀକ ଭାବରେ ସେ ତାଙ୍କର ସେବାକୁ କରିଚାଲିଛନ୍ତି। ଆଜି ହଳଦିଆ ରଙ୍ଗର ପତାକା ମହାପ୍ରଭୁ ପ୍ରେରଣ କରିଛନ୍ତି। ହଳଦିଆ ରଙ୍ଗ ମହାପ୍ରଭୁ ଆଜି ପ୍ରେରଣ କରିଛନ୍ତି, କାହିଁକି ନା ହଳଦିଆ ରଂଗର ପତାକା ଆଜି ଲାଗିଅଛି, ପତିତ ପାବନ ପତାକା। ପତିତ ପାବନ ପତାକା, ପତିତ ଜନକୁ ଉଦ୍ଧାରିବା ପାଇଁ ଉଡ଼ାଉ ଅଛ ପତାକା, ବାହୁ ଟେକି ତୁମେ ବସି ଅଛ ପ୍ରଭୁ, ବିପତ୍ତି ପଡ଼ୁଛି ଡକା। ତେଣୁ ମହାପ୍ରଭୁଙ୍କୁ ଆଜି ପତିତ ପାବନ ବାନା ଲାଗି କରି ଚୁନରା ସେବକ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ କେଉଁଠାରେ ନା ସେଇ ନୀଳଚକ୍ରରେ ତାଙ୍କର ଆହୁରି କାର୍ଯ୍ୟ ବାକି ଅଛି। କ'ଣ କାର୍ଯ୍ୟ ନା କର୍ପୂର ଲାଗି କରିବେ, ତୁଳସୀ ମାଳ ଲାଗି କରିବେ। ଏସବୁ ଲାଗିର ସମର୍ପିତର ଭାବ ବା ତାଙ୍କର ଯେଉଁ ସେବାର ମନୋବୃତ୍ତି।